ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ମୁଁ ବି ବହୁତ ବଢ଼ିଆ ସେ ଅଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଏବେ ଟାଇମ୍ ହେଇଛି 8ଟା। 8ଟାରୁ ମୋର ଗାଧୁଆ ଗାଧି ବର୍ତ୍ତମାନ ସବୁ ସରିଲାଣି। ସବୁ ସାରିକି ମୁଁ ଠାକୁର ପାଖରେ ମୁଣ୍ଡିଆ ମାରିକି ଆସି ସାରିଲିଣି। ସବୁ ସାରିକି ବସିଥିଲି। ଆଉ ବର୍ଷା ବି ହେଉଛି ପ୍ରବଳ। ରାତିରେ ବର୍ଷା ନଥିଲା, କିନ୍ତୁ ସକାଳୁ ପ୍ରବଳ ବର୍ଷା ହେଉଛି, ଏପର୍ଯ୍ୟନ୍ତ ଛାଡ଼ିନି। ତ ଆଜି ପୁଣି ସଂକ୍ରାନ୍ତି, ତା ସହିତ ଚିତାଲାଗି ଅମାବାସ୍ୟା ବି। ଆଉ ଚିତାଲାଗି ଅମାବାସ୍ୟାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ। ତ ଆଜି ଯେହେତୁ ସଂକ୍ରାନ୍ତି ଅଛି, ଅରୁଆ ରୋଷେଇ ହେବ, ଅରୁଆ ଡାଲମା ତ ଏମିତି ହେବ। ତ ଯିବା, ରୋଷେଇ ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ ହେଉଛି। ଆଉ ଆଜି ଦିନକ ଯାକେ କେମିତି କଟୁଛି ଆପଣମାନଙ୍କ ସହ, ଆପଣମାନେ ଭିଡ଼ିଓକୁ ପୁରା ଫାଷ୍ଟ ଲାଷ୍ଟରେ ଦେଖନ୍ତୁ। ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ପୁରା ଫାଷ୍ଟ ଲାଷ୍ଟ ହିଁ ଦେଖିବେ।
ଭିଡ଼ିଓଟି ଲେଟ୍ରେ ପୋଷ୍ଟ କରିବାରୁ ମୋତେ କ୍ଷମା କରିଦେବେ। ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ସେଥିପାଇଁ ଭିଡ଼ିଓଟି ଲେଟ୍ରେ ପୋଷ୍ଟ କରୁଛି।
ପୁଅ ଯାଇଥିଲା ଟ୍ୟୁସନ୍, ଟ୍ୟୁସନ୍ରୁ ଆସିଲାଣି। ଆସିକିରି କୁଆଡ଼େ ଖେଳୁଛି। ତ ମୁଁ ଯାଉଛି ରୋଷେଇ ଷ୍ଟାର୍ଟ କରିଦିଏ। ବର୍ତ୍ତମାନ ଆମର ରୋଷେଇ ସରିଗଲାଣି। ଏବେ ଟାଇମ୍ ହେଇଛି 11ଟା 46। 11ଟା 46 ରୋଷେଇ ସରିଗଲାଣି। ସ୍ୱାମୀ ଆଜି କରିଛନ୍ତି ଡାଲମା। ଆସନ୍ତୁ ଦେଖିବା କେମିତି କରିଛନ୍ତି, କ'ଣ କରିଛନ୍ତି। ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ବଢ଼ିଆ ସେ କରିଛନ୍ତି ଡାଲମା। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ କଲର୍ ଦେଖାଯାଉଛି, ବଢ଼ିଆ, ବହୁତ ବଢ଼ିଆ ବାସ୍ନା ବି ହେଉଛି। ଖାଇବାକୁ ବହୁତ ଇଚ୍ଛା ହେଲାଣି। ସ୍ୱାମୀ ଆମର ବହୁତ ବଢ଼ିଆ ଟେଷ୍ଟି ଡାଲମା କରନ୍ତି। ତେଣୁ ମୁଁ କହିଲି, ତୁମେ ଆଜି ସଂକ୍ରାନ୍ତିରେ ଡାଲମା କର। ତେଣୁ ସେ କରିଛନ୍ତି। ଆଉ ଏଇଠି ଶାଗ ମୁଁ ଥୋଇଛି, କୋଶଳା ଶାଗ ବଛା ବଛି କରିକି, ଧୁଆ ଧୁଇ କରି, କଟାକଟି କରିକି ସବୁ ଏଇଠି ରେଡ଼ି କରି ଥୋଇଛି। ଖାଲି ଭାଜିବି, ଭାଜିଲେ ପୁଣି ଖିଆ ହେବ। ତ ଚାଲନ୍ତୁ ଭଜାଭଜି କରିବା, ଖାଇବା, ତାପରେ ଦେଖିବା କ'ଣ ହେଉଛି। ଦେଖୁଛୁ, ଆଜି ସ୍କୁଲ ଛୁଟି, ତେଣୁ ସେ ଖାଲି ମୋବାଇଲ ଦେଖିକି ଏପଟ ସେପଟ ହେବାର ଅଛି। ଖାଇନି ସକାଳୁ, ଖାଲି ମିକ୍ସଚର ଡବାରେ ମୁହଁ ଲଗେଇ ଦେଉଛି ଆଉ ବିସ୍କୁଟ୍ ଡବାରେ ମୁହଁ ଲଗେଇ ଦେଉଛି, କିନ୍ତୁ ଭାତ ଖାଇବାକୁ ଏପର୍ଯ୍ୟନ୍ତ ଇଚ୍ଛା ହେଉନି। ଭାତ ବାଢ଼ିକି ଥୋଇଛି, କିନ୍ତୁ ସେ ମୋବାଇଲ ଦେଖିବାରେ ବ୍ୟସ୍ତ। କିନ୍ତୁ ଗାଧୁଆ ବି ହେଇନି ଏପର୍ଯ୍ୟନ୍ତ। ତାର ମୋବାଇଲ ଥିଲା, ଆଉ ଗାଧୁଆ ଖାଇବା କିଛି ବି ଆଉ ନାହିଁ। ମୋ ପୁଅ ବର୍ତ୍ତମାନ ବସିଛି ଖାଇବା ପାଇଁ। ଆମର ଭାତ ଆଜି ସଂକ୍ରାନ୍ତିରେ ଆମର ଅରୁଆ ଭାତ, ଡାଲମା, ଶାଗ ଭଜା। ତ ଏଇ ଡାଲମା ଶାଗ ଭଜାରେ ଆଜି କାମ ଚଳେଇଦେବା। ମୋ ପୁଅ ଏଠି ବସିଛି ଖାଇବା ପାଇଁ। ମୋବାଇଲ ନଦେଲେ ଖାଇବନି ଗୋଟେ ଯେଉଁ ପୁରା ବସିଛି ଜିଦି ଧରିକି।
ମୋବାଇଲ ନଦେଲେ ନୁହଁ।
ଆଉ ମିକ୍ସଚର ନହେଲେ ଖାଇବନି, ମୋବାଇଲ ନଦେଲେ ଖାଇବନି। ତେଣୁ ସେ ଖାଇଦଉ, ମୁଁ ମୋବାଇଲ ଟିକେ ଦେଇଦେଉଛି, ଖାଇଦଉ। ଦେଖନ୍ତୁ, ଶ୍ରାବଣୀ ଆମର ପାଣି ନେଉଛି ପାନରେ। ପାନରେ ପାଣି ନେଇକି କ'ଣ କରୁଛି ଦେଖନ୍ତୁ, ରୋଷେଇ କରୁଛି। ଆଉ ମୁଣ୍ଡରେ ଗୋଟେ ବାନ୍ଧିଛି ବୋଲବମ୍ ଭଳିଆ କପଡ଼ା। ମା, କ'ଣ ରୋଷେଇ କରୁଛୁ ଟିକେ କହିଦେଲୁ। ଭାତ ଆଉ କ'ଣ? ଖାଲି ଭାତ ଆଉ?
ଆଉ କହିବି।
ଆଉ କ'ଣ?
ଡାଲମା।
ଡାଲମା? ଖାଲି ଭାତ ଡାଲମା, ଆଉ କିଛି ନାହିଁ?
ତରକାରୀ ହବନି।
ତରକାରୀ, ଝୋଲ। କି ଝୋଲ? ଆଁ, କି ଝୋଲ ବା? ସାବନି ଚିକେନ ଝୋଲ। ସଂକ୍ରାନ୍ତିରେ ତୁ ଚିକେନ ଝୋଲ କଲୁଚୁ? ଯାଉଛି ସେଇଠୁ ପାଣି ନେଇ ଆସୁଛି ଆଉ ଏଇଠି ପାଣି ଦେଇ ଦେଉଛି। ଚିକେନ ଝୋଲ କରୁଛି, ଡାଲମା, ଚିକେନ ଝୋଲ, ଭାତ। କିଏ ଖାଇବ? କିଏ ଖାଇବ କହିଲୁ? ବାଡ଼ିକି ଦେଇଆ, ଡାଡ଼ିଆ ପାଖକୁ ଦେଇଦେଲୁ, ଖାଇଦିଅନ୍ତୁ।
ଆଉ ଖଣ୍ଡେ, ଆଉ ଖଣ୍ଡେ।
ନା, ମୁଁ ଖାଇବିନି। ପୁଅ ବରା ଖାଉଛି, ମୋତେ ଖୋଇ ଦଉଛି ବରା। ବର୍ତ୍ତମାନ ଚିତଉ ପିଠା ହେଇଗଲାଣି, ଗେଣ୍ଡାକୁ ଦିଆହେବା ପାଇଁ ଗାଡ଼ିଆରେ ପଡ଼ିବ। ତ ଏବେ ପିଲାମାନେ ନେଇକି ଯିବେ ଦେବା ପାଇଁ ଗେଣ୍ଡାକୁ।
ଆଜି ହେଉଛି ଚିତଉ ଲାଗି। ଚିତଉ ଲାଗିରେ ଆମର ପିଠା ହେଉଛି ଚିତଉ ପିଠା। ତ ମୋ ପୁଅ ଆଉ ଗୁଗୁ ଦୁଇ ଜଣ ଯାକ ମିଶିକି ନେଇକି ଯାଇଛନ୍ତି ପକେଇବା ପାଇଁ, ଯେଉଁ ପୋଖରୀରେ ପକାନ୍ତି, କାହା ଗୋଡ଼ କାଟିବୁନୁ ଏମିତି କୁହନ୍ତି। ତ ସେ ନେଇକି ଯାଇଛନ୍ତି ପକେଇବା ପାଇଁ। ତ ଆସୁଛନ୍ତି, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ସେ କ'ଣ କହିଛନ୍ତି, କାହା ନାଁ କହିଛନ୍ତି। ଚାଲନ୍ତୁ ପଚାରି ବୁଝିବା। କ'ଣ
ପିଠା ପକେଇବା ନାହିଁ, ସେ କହୁଛି ମୁଁ ଖାଇଦେବି।
କ'ଣ କହିଲ? କାହା ନାଁ କହିଲ? କାହା ନାଁ? କାହା ନାଁ? କାହା ନାଁ କହିଲ? କ'ଣ କହିଲ? କ'ଣ କହିଲ ଗୁଗୁ? କ'ଣ କହିଲୁ କହିଯା। କ'ଣ କହିଲୁ କହିଯା। କାହା ନାଁ କହିଲୁ? କହିଲୁ, କହିଲୁ, କ'ଣ କହିଲୁ ଦେଖି କହିବୁନୁ? ମୋ ଝିଅ ବାନ୍ତି କରିକି ତାର ପୁରା ଅବସ୍ଥା ଖରାପ ହେଇଗଲାଣି, ତେଣୁ ସେ କହିବା ଅବସ୍ଥାରେ ବି ନାହିଁ, କହିପାରିବନି। ବାନ୍ତି କରୁଛି, ଦେହ ଭଲ ନାହିଁ ତାର। ଟିକେ ଖାଲି କହିଦେ, ଟିକେ ଖାଲି କହିଦେ। ହଁ, ସମସ୍ତେ ଜାଣିଛନ୍ତି ତାର ବାନ୍ତି ହେଉଛି, ଭଲ ନାହିଁ। କ'ଣ ଖାଲି ମିମାମା, ଡାଡ଼ି ବାପା ଆଉ ରାମ ଭାଇ ଏତିକି କହିଲୁ, ଆଉ କାହା ନାଁ କହିଲୁ? କ'ଣ କହିଲୁ ଦେଖି, କେମିତି କହିଲୁ? ଆମ ପରିବାରର ନାଁ ଗୋଡ଼ କାଟିବୁନୁ କହିଲୁ? ଆମ ପରିବାରର ଗୋଡ଼ କାଟିବୁନୁ, ସମସ୍ତଙ୍କ ନାଁ କହିଛି। ଆସି ପିଠା ଗୋଟେ ଦେଲୁ ଖାଇବା। ଜାଣିଛି ଚିତଉ ପିଠା ଖାଇବା କେମିତି ହେଇଛି। କେମିତି ଲାଗୁଛି?
ଭଲ ଲାଗୁଛି।
ତୋର ପୁରା ବାନ୍ତି ହେଉଛି। ଏ ଚିନି ଟିକେ ପଡ଼ିଥିଲେ ଭଲ ଲାଗିଥାନ୍ତା ଖାଇବାକୁ। କିଏ ଚିତଉ ପିଠା ଖାଉଛୁ, କିଏ ଖାଇବା ଆସନ୍ତୁ ଖାଇବା ସମସ୍ତେ ସାଙ୍ଗ ହେଇକିରି।
ଆଉ ରଙ୍ଗ ଅଛି ମୁଁ ଆଡ଼େ ଜମା ନଥିଲା।
ଦେଖିକିରି ହ୍ୱାଟ୍ସଆପ୍ରେ ପଠେଇ ନେବି।
କାହାକୁ?
ହେଡ଼ମାଷ୍ଟରକୁ।
ହେଡ଼ମାଷ୍ଟର କିଏ କହିଲୁ?
ଆଉ ଫଟୋ ସାରେ।
କାଇଁ, ଇଏ କି ପିଠା? ଛୁଞ୍ଚି ପତର ପିଠା। ନୋ। ତମର ଗୁଗୁ କ'ଣ ହେଉଛି ଏଠି? ପିଠା ଖାଇକି ନାଚ କରୁଛି। ଆମର ଏଠି ତାସ ଖେଳୁଛନ୍ତି ବସିକି ଅପାମାନେ, ବୋଉ, ଅପା ସମସ୍ତେ। ବଡ଼ ଅପା ଏଠି ପିଠା କରୁଛନ୍ତି। ଆଉ
5 ଘଣ୍ଟା ହେଇଗଲା। ଆସ ବୋଉ, କାଳିଆ ନାନୀ। ହେଁ, ଆରେ କଣ ଆଉ ମୁଠାଟା ଦେବେନି ନା କଣ?
ମୋର ଆଉ ଗୋଟେ
6 ମୁଠା ହେଇଗଲା। ସମସ୍ତେ ଏ ବୋଉ ଆଡ଼େ, ବୋଉ ଆଡ଼େ ଯାଇଛି, ବୋଉ ନେଇଯାଇଛି ତମଠୁ।
ଦେଖନ୍ତୁ, ଓମ୍ ଆସିକି ଏଠିକି ଶୋଇପଡ଼ିଛି। ମାନେ ଏଠି ମୋବାଇଲ ଦେଖୁଥିଲା, ମୁଁ ଯେମିତି ଆସିଲି ଶବ୍ଦ ଶୁଣିକି ମାନେ ମୋବାଇଲ ଥୋଇ ଦେଇକିରି କେମିତି ଗାଲେଇକି ପଡ଼ିଛି ଦେଖନ୍ତୁ। ନିଦ ପୁରା ନିଦ ହେଇଯାଇଥିବ। ଆଉ ଟ୍ୟୁସନ୍ ଯିବୁନୁ କି? 5ଟା 13 ହେଲାଣି ବା। ଆଉ ଏତେ ରୋଲ୍ କର ନା, ଉଠିଯା। ତୁ ବେଶୀ ଚାଲାକ ଅଛୁ ନା। ମୋବାଇଲ ଦେଖୁଥିଲା, ଯେମିତି ମୋ ଆସିବା ସାଉଣ୍ଡ ଶୁଣିଲା ସେମିତି ମୋବାଇଲ କି ପକେଇ ଦେଇକିରି ଚୁପକି ଶୋଇପଡ଼ିଛି। ଆଉ ଯା ଟ୍ୟୁସନ୍ ପଳା, ବର୍ଷା ଆସିଲାଣି ବା, ଦେଖିଲୁ ବର୍ଷା ଉଠେଇଲାଣି, ମାନେ ପକେଇନି, ପକେଇନି, ତୁ ଯାଇପାରିବୁ ନା, ଯାଇପାରିବୁ, ଏତେ ଗାଲିବାକୁ ଚେଷ୍ଟା କରିବୁନି ଜମାରୁ। ହଉ ହଉ, ଜଲ୍ଦି ଜଲ୍ଦି ଯା ହେଲା। କ'ଣ ଦେବି? ପଇସା କ'ଣ ହବ ତୋର? ସବୁଦିନ ମୁଁ ଦେଖୁଛି ପଇସା ଦରକାର ହେଉଛି।
ତୁ ମନ୍ଦିର ଫନ୍ଦିର କୁଆଡ଼େ ଗଲେ କାଇଁ ପଇସା?
ମୁଁ ମନ୍ଦିର ଗଲେ ପଇସା ନେଉଛି।
ହଁ, ମୁଁ ସେମିତି କୋଚିଂ।
ଆଉ ତୁ କୋଚିଂ ଗଲେ ତୋର କ'ଣ ସବୁଦିନ କୋଚିଂ ଯିବାକୁ ପଇସା ଦରକାର କି? ମାନେ ସବୁଦିନ ନ ଯିବୁ, ସବୁଦିନ ନେବୁ? ଆଉ କ'ଣ ସବୁଦିନ ନେଉଛୁ? ପୁଣି କହୁଛୁ ସବୁଦିନ। ଗୋଟେ ପିଲା ତାର ସବୁଦିନ ପଇସା ଦରକାର। ଜଲ୍ଦି ପଳା, ପଇସା ଫଇସା କିଛି ନାହିଁ, ଜଲ୍ଦି ତୁ ଟ୍ୟୁସନ୍ ପଳା ହେଲା।
ଫୋନ୍ କଲି ମାନେ
ଆଜି ସାର୍ଙ୍କ ନମ୍ବର ଆଣିବୁ। ଦେଖନ୍ତୁ, ଚୋର ପଇସା ଚୋରି କରୁଛି ତା ବାବାଙ୍କ ପର୍ସରୁ।
ଦେଖୁଥିଲି ପଇସା ଅଛି ନା।
ଚୋର ଚୋରି କରୁଛି ପଇସା ଦେଖନ୍ତୁ, ସବୁଦିନ 10-20 ଟଙ୍କା ନେଇକିରି ପଳେଇ ଯାଉଛି କୋଚିଂ ଗଲାବେଳକୁ।
ଆଜି ତୋର ଚୋର ଧରା ପଡ଼ିଛି। ଆଉ ଚୋର ସବୁଦିନ ଚୋରି କରି କରି ଆଜି ଧରା ପଡ଼ିଛି। ଆଉ କୁଆଡ଼େ ଆଉ ଖସି ଯାଇପାରିବନି ଆଜି। ଡେଲି ପର୍ସରୁ ପଇସା ଚୋରି କରୁଛୁ ନା କୋଚିଂ ଗଲାବେଳକୁ।
ଏଇଠି ଦେଖନ୍ତୁ ଛୁଞ୍ଚି ପତ୍ର ପିଠା। ତ ସାର୍ ଖାଇବେ, ପୁଅ ଖାଇବ। ପୁଅ ବି ଆସିନି ଯାଏଁ ଟ୍ୟୁସନରୁ। ତ ସାର୍ ଖାଉଥିବେ, ସେ ଆସିବ, ମୁଁ ଡାଲମା ଆଣେ ଆଉ ଡାଲମା ପିଠା ଖାଇବେ।
ବର୍ତ୍ତମାନ 7:30 ହେଲାଣି ଆଉ ମୋ ପୁଅ ଯାଇଛି ଟ୍ୟୁସନ୍, ଏପର୍ଯ୍ୟନ୍ତ ଆସିନି। ସେ 8:30ରେ ଆସିବ ଯାଇକି। ତ ଆମର ଆଜି ଚିତଉ ପିଠା ହେଇଛି। ତ ଆଜି ହେଉଛି ଚିତଉ ଅମାବାସ୍ୟା। ତ ଚିତଉ ଅମାବାସ୍ୟାରେ ଆମର ଚିତଉ ପିଠା ହେଇଥିଲା। ଚିତଉ ପିଠା ହେଇକି ଦିଆ ହେଇଗଲା, ମାନେ ଯେଉଁ ଗାଡ଼ିଆରେ ପଡ଼େ, ଯେଉଁ ଗେଣ୍ଡାକୁ ଦିଆ ହୁଏ, ତ ଚିତଉ ପିଠା ହେଇକି ଦିଆ ହେଇଗଲା। ତାପରେ ଆମର ସରୁ ଚକୁଳି ହେଲା, ତାପରେ ଛୁଞ୍ଚି ପତ୍ର ହେଲା। ତ ଏମିତି ସବୁ ପିଠା ହେଲା। ତ ଆଜି ରାତିର ଖାଇବା ପିଠା, ଛୁଞ୍ଚି ପତ୍ର ପିଠା ଆଉ ଡାଲମା। ତ ସାର୍ଙ୍କୁ ଦେଇଦେଇଛି ଖାଇବା ପାଇଁ, ସେ ଖାଉଛନ୍ତି। ଆଉ ପୁଅ ଆସିନି ଟ୍ୟୁସନରୁ, ସେ ଆସିଲେ ଖାଇବ। ଆଉ ସାର୍ ବି ତାଙ୍କର ଖାଉଛନ୍ତି। ତ ଯାଉଛି ଆଉ କ'ଣ ଖାଇବେ କ'ଣ କରିବେ, ଯାଉଛି ଦେଇଦେବି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ଆଉ ମୋ ଧନ ଆସିଲାଣି। ଆଜି 8ଟା ବାଜିନି ପଳେଇ ଆସିଛି ଟ୍ୟୁସନରୁ। ଆଜି କ'ଣ ବେଳାରେ ପଳେଇ ଆସିଲୁ? 8ଟା ବାଜିନି, ତୁ 8:30 ଯା ପଳେଇ ରହିଯାଉ, 8:30 ଯା ରହିଯାଉ, ଗାଡ଼ି ଖୋଜିବାକୁ ଯାଆନ୍ତି। କ'ଣ ପାଇଁ ଆଜି ବେଳା ଛୁଟି ହେଇଗଲା? କ'ଣ ପାଇଁ ଛୁଟି ହେଇଗଲା? ମାଡ଼ୁଆ ଏକ ନମ୍ବର ତୁ। ଡାଡ଼ିଙ୍କର ଫୋନ୍ ଆସିଲା।
ହ୍ୟାଲୋ।
ହଉ ଚାଲ ଖାଇବୁ, ଚାଲ। ପିଠା ଖାଇବୁ ନା ଭାତ ଖାଇବୁ?
ସାଇକେଲ କେବେ ଆସିବ?
କ'ଣ ସାଇକେଲ ଅଛି କି ତୋର?
ଭଙ୍ଗା ସାଇକେଲ ଚଲେଇ।
ଗାଡ଼ି ତାଙ୍କୁ
ଆଉ କ'ଣ ତୋର ତ ସରି। ହଉ ଚାଲ ଖାଇବୁ, ଚାଲ। କ'ଣ ଖାଇବୁ? ରହ, କେମିତିଆ ହଉଛି। କ'ଣ ରୁଟି ଖାଇବୁ ନା ଭାତ ଖାଇବୁ? କଣ ଯୋଉ ପିଠା ଖାଇବୁ ନା ଭାତ ଖାଇବୁ?
ଭାତ ଆଉ କଣ?
ଭାତ ଡାଲମା, ପିଠା ଡାଲମା।
ଭାତ ନା କଣ?
ଭାତ ଡାଲମା ଖାଇବୁ ନା ପିଠା ଡାଲମା?
ଭାତ ନା ପଖାଳ?
ପଖାଳ ନାଇଁ ବା, ଗରମ ଅରୁଆ ଭାତ। କ'ଣ ଖାଇବୁ କହ?
ମୁଁ ଖାଇବି।
ଆରେ ପିଠା ଡାଲମା ହେଲେ ଖାଇଦଉନୁ। ହଁ, ବାକି କରିକି ପିଠା ଡାଲମା ଖାଇବୁ ନା ଭାତ ଡାଲମା ଖାଇବୁ? ହଁ, ସେମିତି ହଉନି, ସେମିତି ହଉନି। ହଉ ଆଇଲେ, ମୁଁ ଧନ ଖାଇଦେବା। ଆଇଲେ ଆସ। ଟ୍ୟୁସନରୁ ଆସିଲା, ଖାଇବାକୁ ଲାଗିଗଲା ଏଥିରେ କାମରେ। ଆସିବନି, ଏଥିରେ ଲାଗିଯିବ। ତାହେଲେ ମୋବାଇଲ ଦେଖିବ। ଆସୁନୁ ଖାଇବୁ, ଆସ ଜଲ୍ଦି ଜଲ୍ଦି ଆସିଲୁ। ମୋତେ ଖାଇବାକୁ ଦେଇଦେ। କ'ଣ କରିବୁ?